ଓବିସି ସଂରକ୍ଷଣ ପାଇଁ ତାତିଲେ ଚଷା, ସଠିକ୍ ଭାବରେ ସଂରକ୍ଷଣ ନ ମିଳିଲେ ଆଗକୁ ଆନ୍ଦୋଳନର ଚେତାବନୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ନିଖିଳ ଓଡ଼ିଶା ଚଷା ସମାଜ ପକ୍ଷରୁ ଓବିସି ସଂରକ୍ଷଣକୁ ନେଇ ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଚଷା ସମାଜ ପ୍ରତିନିଧିଙ୍କ ସମେତ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ଚଷା ସମାଜର ପ୍ରତିନିଧିମାନେ ଯୋଗଦାନ ଦେଇଥିଲେ ଏବଂ ଓବିସି ସଂରକ୍ଷଣକୁ ନେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଆଗାମୀ ଦିନରେ ଅନ୍ୟ ଓବିସି ଜାତିମାନଙ୍କୁ ଏକାଠି କରି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ନେଇ ବୈଠକରେ ସହମତି ପ୍ରକାଶ ପାଇଥିଲା। ବିଭିନ୍ନ ଜାତିର ଓବିସି ଲୋକମାନେ ଦୀର୍ଘ ଦିନ ଧରି ସରକାରଙ୍କ ବିଭିନ୍ନ ସହାୟତାରୁ ବଞ୍ଚିତ ହୋଇ ଅବହେଳିତ ଭାବରେ ଜୀବନ ବିତାଉଛନ୍ତି। ସେମାନଙ୍କୁ ଶିକ୍ଷା କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ ବିଶେଷ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ। ଫଳରେ ଓବିସି ଜାତିର ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି, ଯାହାକୁ ନେଇ ନିଖିଳ ଓଡ଼ିଶା ଚଷା ସମାଜ ଆଗକୁ ଆସିଛି ଏବଂ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦେଇଛି। ଆଗାମୀ ଦିନରେ ଓବିସି ସଂରକ୍ଷଣ ସଠିକ୍ ଢଙ୍ଗରେ କରାନଗଲେ ସମସ୍ତ ଓବିସି ଜାତିଙ୍କୁ ଏକାଠି କରି ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମୋ ନାଁ ଦିଗମ୍ବର ଗଣ୍ଡେକ, ମୋ ଘର ତାଳଚେର। ଆମେ ଯେତିକି ହିସାବ ଜାଣିଛୁ, ଆମ ସଂଖ୍ୟା ହେଉଛି 52% ଲୋକ ସଂଖ୍ୟା ଆମର। କିନ୍ତୁ ତାହା ସରକାର ଗଣନ୍ତୁ ବା ନ ଗଣନ୍ତୁ, କିନ୍ତୁ ଯେତେ ଗୁଡ଼ିଏ ସଂସ୍ଥା କୌଳିକ ବୃତ୍ତି ଥିଲା, ଏ ପଛୁଆ ବର୍ଗ ଲୋକ ହିଁ ତାହା କରନ୍ତି ଏବଂ ସମାଜକୁ ସେମାନେ ଚଳାନ୍ତି। ଅନ୍ୟମାନଙ୍କର ବିକାଶ ନାଁରେ ଆମର କୌଳିକ ବୃତ୍ତି ଉପରେ ହସ୍ତକ୍ଷେପ କରି ସରକାର ଆମକୁ ଦୁର୍ବଳ କରିବାରେ ଲାଗିଛନ୍ତି। ତେଣୁ ଆମେ ଚାହୁଁଛୁ, ଯଦି ରିଜର୍ଭେସନ୍ କରିବ, ଯଦି ବିକାଶ ଚାହିଁବ, ତାହେଲେ ଆମ ଜନସଂଖ୍ୟା ଅନୁଯାୟୀ ଆମ ପାଇଁ ରିଜର୍ଭେସନ୍ ରଖାଯାଉ ଏବଂ ଆମ ବୃତ୍ତିକୁ ଅଗ୍ରାଧିକାର ଦିଆଯାଉ ଏବଂ ସହଯୋଗ କରାଯାଉ, ଯାହାଫଳରେ ପଛୁଆ ବର୍ଗର ଉନ୍ନତି ହେବ। ନହେଲେ ଉନ୍ନତି ହେବାର ପ୍ରଶ୍ନ ଉଠୁନାହିଁ। ଗଣା ନଯିବା ଆମର ଗଣତାନ୍ତ୍ରିକ ଅଧିକାର ଅଛି। ଆମେ ଦେଶର ନାଗରିକ, ଆମର ସଂଖ୍ୟା କେତେ ଗଣିବା ସରକାରର କର୍ତ୍ତବ୍ୟ। ଯଦି କରୁନାହାନ୍ତି, ତାର ଠିକ୍ କରୁନାହାନ୍ତି, ତାର ପ୍ରତିବାଦ ଆମେ କରିବୁ।
ମୋ ନାଁ ହେଉଛି ନାରାୟଣ ପ୍ରଧାନ, ମୋର ପେସା ହେଲା ଓକିଲାତି। ଆଜି ଆମର ମୁଖ୍ୟତଃ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା ସାରା ଦେଶରେ ବର୍ତ୍ତମାନ ହେଉଛି, ଏ ସଂରକ୍ଷଣ ବ୍ୟବସ୍ଥାର ଯେଉଁ ବିରାଟ ତ୍ରୁଟି ବର୍ତ୍ତମାନ ଜନସାଧାରଣ କି ପଛୁଆ ବର୍ଗ ପାଇଁ ଯେଉଁ ପ୍ରକାର ତ୍ରୁଟି ପରିଲକ୍ଷିତ ହେଲା, ସେଥିରେ ଆମ ସମାଜ ତରଫରୁ, ନିଖିଳ ଉତ୍କଳ ଚଷା ସମାଜ ତରଫରୁ ୟାର ପ୍ରତିବାଦ ଆମେ କରୁଛୁ ଯେ ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଏ ସଂରକ୍ଷଣ ବ୍ୟବସ୍ଥାରେ ସରକାର ତୁରନ୍ତ ତାକୁ ଆଉଥରେ ଠିକ୍ ଢଙ୍ଗରେ ନିରୂପଣ କରି ପ୍ରକୃତରେ ସଂରକ୍ଷଣ କରାଯାଉ। ଏ ସଂରକ୍ଷଣ ବ୍ୟବସ୍ଥାରେ ଯଦି ଏ ପ୍ରକାର ତ୍ରୁଟି ପରିଲକ୍ଷିତ ହେଲା, ଆଗାମୀ ଦିନରେ ପଛୁଆ ବର୍ଗ ନିଶ୍ଚିତ ଭାବରେ ସାରା ଦେଶରେ ମୁଣ୍ଡ ଟେକିବ, ବିଦ୍ରୋହର ବହ୍ନି ଚାରିଆଡ଼େ ଜଳି ଉଠିବ। ତେଣୁ ମୋ କହିବା କଥା, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, ଏ ସଂରକ୍ଷଣ ବ୍ୟବସ୍ଥାର ପୁନର୍ ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଠିକ୍ ଢଙ୍ଗରେ କରାଯାଉ, ଯେମିତି ସବୁ ବର୍ଗର ପଛୁଆ ବର୍ଗର ଲୋକମାନଙ୍କୁ ତାଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍, ତାକୁ ନ୍ୟାଯ୍ୟ ଅଧିକାରଟେ ମିଳୁ। ଏଥିପାଇଁ ଆଜି ବୈଠକର ଆୟୋଜନ କରାଯାଇଛି।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।